ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଜି ମନକୁ ନିଜ ଆୟତ୍ତରେ ରଖିବାର ଗୁରୁମନ୍ତ୍ର ଜାଣିବା। ମନକୁ ସର୍ବଦା ସଦ୍ବିଚାର ଏବଂ ସଂୟମ ଦ୍ୱାରା ନିୟନ୍ତ୍ରିତ କରିହୁଏ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମନକୁ ଆୟତ୍ତରେ ରଖିବାକୁ ଦୁଇଟି ନିୟମ ବତାଇଥିଲେ। ପ୍ରଥମତଃ ଅଭ୍ୟାସ, ଦ୍ୱିତୀୟତଃ ବୈରାଗ୍ୟ। ଅଭ୍ୟାସର ଅର୍ଥ ଯୋଗ, ସାଧନା, ଧ୍ୟାନ ଏବଂ ମାନସିକ ପ୍ରକ୍ରିୟା ଦ୍ୱାରା ମନକୁ କେନ୍ଦ୍ରିତ କରିବା। ବୈରାଗ୍ୟର ଅର୍ଥ ବ୍ୟବହାରିକ ଜୀବନକୁ ଆସକ୍ତିରୁ ନିବୃତ୍ତ କରି ସଂଯମପୂର୍ଣ୍ଣ ବ୍ୟବସ୍ଥିତ ଜୀବନ ବ୍ୟତୀତ କରିବା। ମନର ସୁନ୍ଦର ବିଚାର, ଉଚିତ ବାଣୀ ଏବଂ ହୃଦୟରେ ଉଦାରତାର ଭାବ ରଖୁଥିବା ବ୍ୟକ୍ତି ଭଗବାନଙ୍କର ପ୍ରିୟପାତ୍ର ହୋଇଥାଏ। ସଦ୍ବୁଦ୍ଧିର ଦେବତା ଶ୍ରୀ ଗଣେଶ ଏବଂ ବାଣୀର ଦେବୀ ସରସ୍ୱତୀ ଦୟା ଏବଂ କରୁଣାର ଭାବ ନେଇ ହୃଦୟରେ ବାସ କରୁଥିବା ମା ଲକ୍ଷ୍ମୀଙ୍କର କୃପା ଦ୍ୱାରା ନର ମଧ୍ୟରେ ଥିବା ନାରାୟଣର ସମ୍ଭାବନା ପ୍ରାପ୍ତି ହୁଏ। ତେଣୁ ଯେଉଁ ବ୍ୟକ୍ତି ନିଜ ମନକୁ ଆୟତ୍ତ କରିନିଏ, ସେ ଶ୍ରେଷ୍ଠ ତପସ୍ୱୀର ମାନ୍ୟତା ମଧ୍ୟ ଲାଭ କରିଥାଏ। ସେଥିପାଇଁ କୁହାଯାଏ, ମନ ହିଁ ପ୍ରତ୍ୟେକ ବ୍ୟକ୍ତିର ପ୍ରଥମ ଗୁରୁ। ମନର ବିଚାରରେ ପରିବର୍ତ୍ତନ ଆଣିପାରିଲେ ସମ୍ପୂର୍ଣ୍ଣ ଜୀବନରେ ପରିବର୍ତ୍ତନ ହୋଇଥାଏ ଏବଂ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଯେକୌଣସି ବ୍ୟକ୍ତି ନିଜ ମନକୁ ଆୟତ୍ତ କରିପାରିଥାଏ। ତେବେ ଚାଲନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଗାୟତ୍ରୀ ମାତା